ଅଲ୍ ଓଡ଼ିଶା ନିମାପଡ଼ା ବାରବାଟୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ରାଜ୍ୟସ୍ତରୀୟ କ୍ରିକେଟରେ ସୁନାମ ଅର୍ଜନ କରିଥିବା ନିମାପଡ଼ା କ୍ରିକେଟର କିମ୍ବଦନ୍ତୀ ପୁରୁଷ ତଥା ସୁନାମଧନ୍ୟ କ୍ରିକେଟ ଖେଳାଳି ସ୍ୱର୍ଗତଃ ଶିବଶେଖର ମହାନ୍ତିଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ଟୁବୁଲି ମେମୋରିଆଲ ଅଲ୍ ଓଡ଼ିଶା ବାରବାଟୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ସଂସ୍କରଣ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ବାରବାଟୀ ପଡ଼ିଆ ମିନି ଷ୍ଟାଡିୟମଠାରେ ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଏସ୍ସିପି ଫାଉଣ୍ଡେସନ ପ୍ରାୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ନକଆଉଟ୍ ଭିତ୍ତିକ 30 ଓଭର ବିଶିଷ୍ଟ ସମସ୍ତ ମ୍ୟାଚ୍ ରଙ୍ଗୀନ ଡ୍ରେସ୍ ଏବଂ ଧଳା ବଲ୍ରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଡିସେମ୍ବର 1ରେ ଭୁବନେଶ୍ୱର କିଶୋର ସ୍ପୋର୍ଟିଂ ଏବଂ ନିମାପଡ଼ା କ୍ରିକେଟ ଏକାଡେମୀ ମଧ୍ୟରେ ଖେଳାଯିବାକୁ ଥିବାବେଳେ 2 ତାରିଖରେ ଖୋର୍ଦ୍ଧା କେଡିସିଏ ବନାମ ନିମପୁର ସ୍ପୋର୍ଟିଂ କଟକ, 3ରେ ପୁରୀ ମହାବୀର ସ୍ପୋର୍ଟିଂ ବନାମ ଜେସିଏ ଭୁବନେଶ୍ୱର, 4ରେ ଭୁବନେଶ୍ୱର ଏମ୍ସିସି ବନାମ କଟକ ଜୁଭେନାଇଲ ମଧ୍ୟରେ ଖେଳାଯିବ। ଲିଗ୍ ମ୍ୟାଚ୍ରେ ଚାରି ବିଜେତା ଟିମ୍ ଡିସେମ୍ବର 5 ଓ 6ରେ କ୍ରମାନ୍ୱୟରେ ଦୁଇଟି ସେମିଫିନାଲ ଖେଳିବେ। ଦୁଇ ସେମିଫିନାଲ ବିଜେତାଙ୍କ ମଧ୍ୟରେ 8 ତାରିଖରେ ଗ୍ରାଣ୍ଡ ଫିନାଲେ ଖେଳାଯିବ। ବିଜେତା ଦଳକୁ ସୋମନାଥ ଏଣ୍ଟରପ୍ରାଇଜ ପ୍ରଦତ୍ତ ଟ୍ରଫି ସହିତ 50,001 ଅର୍ଥରାଶି ଏବଂ ଉପବିଜେତା ଦଳକୁ ଏସ୍ପି ଫାଉଣ୍ଡେସନ ପ୍ରଦତ୍ତ ଟ୍ରଫି ସହିତ 30,001 ଅର୍ଥରାଶି ପ୍ରଦାନ କରାଯିବ। ଏଥିସହ କମିଟି ସଭ୍ୟ ସ୍ୱର୍ଗତ ତାପସ ଦାସଙ୍କ ସ୍ମୃତିରେ ଚଳିତ ବର୍ଷ ପ୍ରଥମ କରି ବେଷ୍ଟ ଅଲରାଉଣ୍ଡର ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ କମିଟି ସଭ୍ୟ ଅୟସ୍କାନ୍ତ ମିଶ୍ର କହିଛନ୍ତି। ନିମାପଡ଼ାରେ କ୍ରିକେଟ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ସହ ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳାଳିଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିମନ୍ତେ ଆମର ବଳିଷ୍ଠ ପ୍ରୟାସ ତଥା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ବୋଲି ବରିଷ୍ଠ ସଭ୍ୟ ହିମାଂଶୁ ଶେଖର ମହାନ୍ତି କହିଛନ୍ତି। କମିଟି ସଭ୍ୟ ପ୍ରିୟରଞ୍ଜନ ଦାସ, ଉମାଶେଖର ମହାନ୍ତି, ଅମିୟ କାନୁନଗୋ, ସୌମ୍ୟଶେଖର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରାଜ୍ୟସ୍ତରୀୟ ଟୁବୁଲି ମେମୋରିଆଲ ବାରବାଟୀ କପ୍ ଡିସେମ୍ବର 1 ତାରିଖରୁ ଡିସେମ୍ବର 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଆମର ଏଇ ବାରବାଟୀ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତନ୍ମଧ୍ୟରୁ କଟକରୁ ଯୋଡ଼ିଏ, ଭୁବନେଶ୍ୱରରୁ ତିନୋଟି, ଖୋର୍ଦ୍ଧାରୁ ଗୋଟିଏ, ପୁରୀରୁ ଗୋଟିଏ ଏବଂ ନିମାପଡ଼ା। ଏ ସମ୍ପୂର୍ଣ୍ଣ ଆମର 50 ଓଭର୍ସ ଫର୍ମାଟ୍ରେ ଖେଳାଯିବ ଏବଂ ପ୍ରତିଦିନ ପ୍ରାୟତଃ 30ରୁ 35 ଓଭର ଭିତରେ ମ୍ୟାଚ୍ ରଖାଯିବ ଏବଂ ପ୍ରତିଟି ମ୍ୟାଚ୍ ଧଳା ବଲ୍ ଏବଂ ରଙ୍ଗୀନ ଡ୍ରେସ୍ରେ ପୂର୍ବ ବର୍ଷ ଭଳି ଆୟୋଜନ କରାଯାଇଛି। ଏବର୍ଷ ଆମର ସ୍ୱତନ୍ତ୍ର ପୁରସ୍କାର ହିସାବରେ ଆମେ ଯେହେତୁ ଆମର ଜଣେ ଅନ୍ତରଙ୍ଗ ବନ୍ଧୁ ତାପସ ଦାସକୁ ହରାଇ ବସିଛୁ, ତେଣୁ ତାଙ୍କ ନାଁରେ ଏକ ସ୍ୱତନ୍ତ୍ର ପୁରସ୍କାର, ବେଷ୍ଟ ଅଲରାଉଣ୍ଡର ପୁରସ୍କାରଟି 7 ଦିନ ମ୍ୟାଚ୍ର ଜଣେ ବିଶିଷ୍ଟ ପ୍ଲେୟାରଙ୍କୁ ପ୍ରଦାନ କରାଯିବ ଏବଂ ତତ୍ସହିତ ଫାଇନାଲରେ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ ଚାମ୍ପିୟନ୍ସ ଟ୍ରଫି ଏବଂ 50,001 ଚମ୍ପିଆନ ଦଳକୁ ଏବଂ ରନର୍ସ ଅପ୍ ଦଳକୁ ଏସ୍ପି ଫାଉଣ୍ଡେସନ ପ୍ରଦତ୍ତ 30,001 ଟଙ୍କା ଦେବାର ବ୍ୟବସ୍ଥା ରଖାଯାଇଛି। ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଦୁଇଟି ଦଳ କଟକରୁ, ତିନୋଟି ଦଳ ଭୁବନେଶ୍ୱରରୁ, ଗୋଟିଏ ଖୋର୍ଦ୍ଧାରୁ, ଗୋଟିଏ ପୁରୀରୁ ଏବଂ ଗୋଟିଏ ନିମାପଡ଼ାରୁ। ହଁ, ଆମର ପ୍ରତିବର୍ଷ ଆମେ ଗତ ବର୍ଷ ବି ନିମାପଡ଼ାର ଯେତେ ଜଣ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରିଥିଲୁ। ଏ ବର୍ଷ ବି ଆମର ଗୋଟେ ଯୋଜନା ହେଇଛି। ଆମେ ଆମ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଯେହେତୁ ପରିବେଶ ଏକଦମ ଦୂଷିତ ହେଇଗଲାଣି ଏବଂ ଲୋକମାନଙ୍କର ଜୀବନ ବହୁତ କଷ୍ଟସାଧ୍ୟ ହେଇସାରିଲାଣି, ତେଣୁ ଆମେ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଏକ ପରିବେଶ ସୁରକ୍ଷିତ ବାର୍ତ୍ତା ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଦେବାକୁ ସେଇ 7 ଦିନ ଭିତରେ ଆମର ବ୍ୟବସ୍ଥା କରାଯାଇଛି।
ନିମାପଡ଼ାରୁ ନିବେଦିତା ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।